ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ଅସ୍ତ୍ର ପୂଜାର ପରମ୍ପରା ବହୁ ପୁରୁଣା। ପୁରୁଣା ରାଜା ରାଜୁଡ଼ା ଅମଳରେ ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ପାର୍ବଣ ପୂଜା ସହ ଘରେ ଘରେ ଅସ୍ତ୍ର ପୂଜାକୁ ପ୍ରାଧାନ୍ୟ ଦିଆଯାଉଥିଲା। ବିଶେଷ କରି ପାଇକମାନେ ଅସ୍ତ୍ର ପୂଜା କରୁଥିଲେ। ସେହି ଅସ୍ତ୍ର ପୂଜା କରିବାକୁ ଓଡ଼ିଶା ପାଇକ ଆଖଡ଼ା ମହାସଂଘ ପକ୍ଷରୁ ନିବେଦନ କରାଯାଇଛି। ଓଡ଼ିଶା ପାଇକ ଆଖଡ଼ା ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦ ନିବେଦନ କରିଛନ୍ତି ଅସ୍ତ୍ର ପୂଜାକୁ ପ୍ରାଧାନ୍ୟ ଦେବା ପାଇଁ। ପାଇକମାନଙ୍କର ବୀରତ୍ୱ ଏବେ ବି ଉଜ୍ଜୀବିତ ରହିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦିଗରେ ଅନେକ ପଦକ୍ଷେପ ନେଇ ପାଇକମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ତେବେ ବୀର ପାଇକଙ୍କର ପରିଚୟ ଅସ୍ତ୍ରପୂଜାକୁ ପ୍ରାଧାନ୍ୟ ଦେବା ସହ ପାଇକ ଆଖଡ଼ା ସହ ଯୋଡ଼ି ହେବା ପାଇଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦ ନିବେଦନ କରିଛନ୍ତି। Bureau report, Odisha mobile TV.
Odisha ରାଜ୍ୟ ପାଇକ ଆଖଡ଼ା ମହାସଂଘ ତରଫରୁ ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ାର ସଭାପତି। ଆଜି ଏ ବାର୍ତ୍ତା ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶାବାସୀ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ସମୃଦ୍ଧ ଓଡ଼ିଶା ହେଉ। ଘରେ ଘରେ ଯେଉଁ ପାଇକମାନଙ୍କର ଯେଉଁ ବିପ୍ଳବ ଅତୀତ ଇତିହାସ, ଦେଶ ଯେତେବେଳେ ସ୍ୱାଧୀନ ହେବା ପାଇଁ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ସାରା ଭାରତ ବର୍ଷରେ ପାଇକମାନେ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଏତେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ, ଇଂରେଜମାନେ ପରାସ୍ତ ହେଲେ, ପାଇକମାନେ ସଫଳତା ପାଇଲେ। ତେଣୁ ଆଜି ସେ ପାଇକମାନଙ୍କର ଉଦ୍ଦେଶ୍ୟରେ ମୁଁ ଘରେ ଘରେ ସମସ୍ତଙ୍କୁ ନିବେଦନ କରୁଛି, ଆମର ଯେତେ ଅସ୍ତ୍ର ସମସ୍ତଙ୍କ ଘରେ ଅଛି, ପୂଜା ଅର୍ଚ୍ଚନା କରନ୍ତୁ, ମାଙ୍କୁ ସ୍ମରଣ କରନ୍ତୁ, ସୁନ୍ଦର ଓଡ଼ିଶା ହଉ, ସୁନ୍ଦର ଆଗକୁ ବଢ଼ୁ। ଆମେ ଯେତେ ସବୁ ଭାଇ ଭଉଣୀ ଅଛେ, ସମସ୍ତେ ଓଡ଼ିଶାର ଗାରିମାକୁ ବଢ଼ାଇବା ପାଇଁ ଆମେ ବହୁବାର ଆନ୍ଦୋଳନ କରିଛୁ। ବହୁବାର ପାଇକ ଜାତିର ଗର୍ବ ଗୌରବ ଆଣିବା ପାଇଁ ସବୁ ଜାତିର ଲୋକ, ଏଠି କୌଣସି ପାଇକ ଜାତି ନାହିଁ, ପାଇକ ସେତେବେଳେ ଗୋଟେ ବୀର ସୈନ୍ୟ ବାହିନୀ ଥିଲା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଓଡ଼ିଶାର ଗାରିମା ପାଇଁ ଆମେ ବହୁବାର ଯେଉଁ ଜାଗରଣ ଯାତ୍ରା କରିଥିଲୁ, ପାଇକ ଯାତ୍ରା କରିଥିଲୁ, ଉଭୟ ସରକାରଙ୍କର ବହୁ ଅନୁଦାନରେ ବର୍ତ୍ତମାନ ସେଠି ଯେଉଁ ପ୍ରକାର ପାଇକ ଏକାଡେମୀ ଖୋର୍ଦ୍ଧାଗଡ଼ ବରୁଣେଇ ପାହାଡ଼ ତଳେ ଚାଲିଛି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଓଡ଼ିଶାକୁ ଆଗେଇ ନେବା ପାଇଁ ସରକାର ମଧ୍ୟ ଚେଷ୍ଟା କରନ୍ତୁ, ସୁନ୍ଦର ଓଡ଼ିଶା ହଉ। ଆମ ପାଖରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ। ଧନ୍ୟବାଦ ସମସ୍ତ ଓଡ଼ିଶାବାସୀଙ୍କୁ। ନମସ୍କାର, ନମସ୍କାର।
ସାର୍, ଧୀରେ ଧୀରେ ପାଇକଙ୍କର ଡିମାଣ୍ଡ ପୂରଣ ହେଉଛି। ସାର୍, ଆଉ ଏମିତି କ'ଣ ରହିଛି ଡିମାଣ୍ଡ ଯୋଉଟାକି ଆପଣ ଆଗକୁ ଦାବି ରଖିଛନ୍ତି, ଯୋଉଟାକି କହିବେ?
ଧନ୍ୟବାଦ। ଆମେ ସରକାରଙ୍କୁ ଦାବି ପୂରଣ ଯାହା ଯାହା ଆମେ ମାଗୁଥିଲୁ, ଆସ୍ତେ ଆସ୍ତେ ପୂରଣ କରିବାରେ ବହୁତ ଆଗଭର ଅଛନ୍ତି। ତେଣୁ ଆମର ଆଉ ଗୋଟିଏ ଦାବି ଯେ ପାଇକ ରେଜିମେଣ୍ଟ ଯଦି କରାଯିବ, ଓଡ଼ିଶା ହୁଏତ ଗାରିମା ଆହୁରି ବଢ଼ି ଚାଲିବ। ପଞ୍ଜାବ ଆଜି କହୁଛି ଆମେ ବୀର, ଆଜି ଅନ୍ୟ କିଏ ଷ୍ଟେଟ୍ କହୁଛି ଆମେ ବୀର, କିନ୍ତୁ ବାସ୍ତବିକ ବୀର କହିଲେ ଓଡ଼ିଶାର ପ୍ରଥମ ସ୍ୱାଧୀନତା ବିପ୍ଳବ ଯେହେତୁ ହେଇଥିଲା, ଆମେ ଓଡ଼ିଶାବାସୀ ବୀର ଯୋଦ୍ଧା।